ଆଜି ବିଶ୍ୱକପ୍ ରାଉଣ୍ଡ ରବିନ୍ ଲିଗ୍ରେ ଚାଲିଛି ଭାରତ ଶ୍ରୀଲଙ୍କା ଟକ୍କର। ତେବେ 265 ରନ୍ ବିଜୟ ଲକ୍ଷ୍ୟ ରଖି ବ୍ୟାଟିଂ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ଲିଡ୍ସ ଗ୍ରାଉଣ୍ଡରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ ସିଂହଳୀ ଦଳ। ତେବେ ଭାରତୀୟ ବୋଲରଙ୍କୁ ସାମ୍ନା କରିପାରିନଥିଲେ ଶ୍ରୀଲଙ୍କାର ଟପ୍ ଅର୍ଡର। ମାତ୍ର 55 ରନ୍ରେ ଚାରିଟି ୱିକେଟ୍ ହରାଇବା ପରେ ମ୍ୟାଥ୍ୟୁ ଓ ଥିରିମାନେ ବ୍ୟାଟିଂ ଭାର ସମ୍ଭାଳି ସ୍କୋରବୋର୍ଡକୁ ଆଗକୁ ନେଇଥିଲେ। ନିର୍ଦ୍ଧାରିତ 50 ଓଭରରେ 7 ୱିକେଟ୍ ହରାଇ 264 ରନ୍ କରିବାକୁ ଶ୍ରୀଲଙ୍କା ସମର୍ଥ ହୋଇଛି। ଯଶପ୍ରୀତ ବୁମରାଙ୍କୁ ତିନିଟି ୱିକେଟ୍ ମିଳିଥିବା ବେଳେ ଭୁବନେଶ୍ୱର କୁମାର, ରବୀନ୍ଦ୍ର ଜଡେଜା, କୁଲଦୀପ ଯାଦବ ଓ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ଗୋଟିଏ ପଟେ ସେମିଫାଇନାଲରୁ ବାଦ୍ ପଡ଼ିଥିବା ଶ୍ରୀଲଙ୍କା ସମ୍ମାନର ସହିତ ବିଶ୍ୱକପ୍ର ଅଭିଯାନକୁ ଶେଷ କରିବାର ଲକ୍ଷ୍ୟ ରଖି ମଇଦାନକୁ ଓହ୍ଲାଇଛି। ଅନ୍ୟପଟେ ସେମିଫାଇନାଲ ଟିକେଟ୍ ପାଇସାରିଥିବା ଟିମ୍ ଇଣ୍ଡିଆ ପାଇଁ ଏହି ମ୍ୟାଚ୍ ଅନେକ ଗୁରୁତ୍ୱ ରଖୁଛି, କାରଣ ଶ୍ରୀଲଙ୍କାକୁ ହରାଇଲେ ଟିମ୍ ଇଣ୍ଡିଆ ଲିଗ୍ ପର୍ଯ୍ୟାୟର 1 ନମ୍ବର ଦଳ ହେବାର ସୁଯୋଗ ରହିଛି। ତେବେ ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି ଯେ ଭାରତ 2 ଓଭରରେ 18 ରନ୍ ସଂଗ୍ରହ କରିଛି। ତ ଆଜିର ମ୍ୟାଚ୍କୁ ନେଇ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି। ଆଜି ଯଦି ଭାରତ ମ୍ୟାଚ୍ ଜିତିଲା, ତାହେଲେ ଯେଉଁ ସ୍କୋର ବୋର୍ଡ ରହିଛି, ଯେଉଁ ପଏଣ୍ଟ ଟେବୁଲ ରହିଛି, ସେଠି 1 ନମ୍ବର ସ୍ଥାନ ଅଧିକାର କରିବ।